ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଏ ପରୀକ୍ଷା ଯେହେତୁ ଆଜିଠାରୁ ଆରମ୍ଭ ହେଉଛି, ଆଉ କିଛି ସମୟ ପରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବ। ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ। ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସିଗଲେଣି ଏବଂ ତାଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ଏ ଯେଉଁ ପରୀକ୍ଷା ରହିଛି, ଏ ପରୀକ୍ଷାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେ ନେଇକି ମଧ୍ୟ ବୋର୍ଡ଼ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ଦେଖୁଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଦେଖୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଝିଅ, ଆଜି ହେଉଛି ପରୀକ୍ଷା, ଛାତିରେ ଧଡ଼ଧଡ଼ ନିଶ୍ଚିତ ହେଉଥିବ, ତ କେମିତି ପ୍ରିପାରେସନ୍ ହେଇଛି?
ଭଲ ପ୍ରିପାରେସନ୍ ତ ହେଇଛି, ଓଡ଼ିଆ ଥିବାରୁ ବହୁତ ବଢ଼ିଆ ହେଇଛି ଓଡ଼ିଆ, ଆଉ ଦେଖା ହବ ଯାହା ଗଲେ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁ ଛାତ୍ରୀମାନେ ଆସିଛନ୍ତି, ସେମାନେ ବେଶ ଉତ୍ସାହ ରହିଛନ୍ତି ଯେ ଆଜି ପରୀକ୍ଷା ରହିଛି। କେତେ କେମିତି ପ୍ରିପାରେସନ୍ କରିଛ?
ପ୍ରିପାରେସନ୍ କରିଛୁ, ଯାହା ହେବ ଦେଖାଯିବ, କରିଛୁ।
ଆଜି ଓଡ଼ିଆ ପରୀକ୍ଷା ଅଛି, କେମିତି ବର୍ତ୍ତମାନ ଡର ଅଛି ନା ନର୍ଭସ୍ ଅଛ ନା କ'ଣ?
କିଛି ନାହିଁ।
ପ୍ରିପାରେସନ୍ ହେଇକି ଆସିଛ, କ'ଣ କହିବ?
ବହୁତ ତ ଆମେ ପରୀକ୍ଷା ପାଇଁ ଆମେ ପ୍ରାକ୍ଟିସ୍ କରିଛୁ, ମାନେ ବହୁତ ସାରା ସେଲ୍ଫ ଷ୍ଟଡି ବି କରିଛୁ, ରାତି ରାତି ସାରା ବସିକିନା ପଢ଼ିଛୁ। ହୁଏତ ସେଇ ରାତି ରାତିର କାର୍ଯ୍ୟଟା ଆମର ସଫଳ ହେବ ପରୀକ୍ଷାରେ, ବା ସେତିକି କହିବା ପାଇଁ ଚାହୁଁଛି।
କ'ଣ କହିବ? ଡର ଟିକେ ଥାଏ, କାରଣ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଇଏ ହେଉଛି ସବୁଠାରୁ ବଡ଼ ପରୀକ୍ଷା, ମାଟ୍ରିକ ପରୀକ୍ଷା। କେମିତି ପ୍ରିପାରେସନ୍ ହେଇଛି?
ଡର ଲାଗୁଛି ବହୁତ, କିନ୍ତୁ ଆମେ ଏମ୍ଆଇରେ ମାନେ ଯେତିକି ପଢ଼ିଛୁ, ଯାହା ଆସିବ ସେଇଟା ଲେଖିବୁ, କିଛି ସବୁ ଫିଲ୍ଅପ୍ କରିବୁ, ଯାହା ହେଲେ ମାର୍କ ଆମକୁ ମିଳିବ। ଆମେ ଡରୁଛୁ କିନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଛାତ୍ରମାନେ ବି ଅଛନ୍ତି ଯେ ଆଜି ପରୀକ୍ଷା କେମିତି ପ୍ରିପାରେସନ୍ ହେଇଛି, ସାର୍ମାନେ କେମିତି ଉତ୍ତର ଖାତାରେ କେମିତି ଲେଖିବା ପାଇଁ କହିଛନ୍ତି?
ଆଜ୍ଞା, ସେମିତି କିଛି ନାହିଁ, ସାର୍ କହିଛନ୍ତି ଭଲରେ ସାର୍ ଲେଖିବେ, ଆଉ ଯାହା ହେବ ଆପଣ ଭଲ ମାର୍କ କରିବାକୁ ଚେଷ୍ଟା କରିବେ, ସାର୍ ଦିଦି କହିଛନ୍ତି। ଆଉ
ସମସ୍ତେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ଝିଅ, ଆଜି ପରୀକ୍ଷା, ମାଟ୍ରିକ ପରୀକ୍ଷା, ଏବଂ କେମିତି ପ୍ରିପାରେସନ୍ କରିଛ ଆଉ କେତେ ଉତ୍ସାହିତ ଯେ ଆଜି ମାତୃଭାଷା ଓଡ଼ିଆ ରହିଛି?
ବହୁତ ଦିନ ରାତି ପାଠ ପଢ଼ିକି ଆସି ପଢ଼ିବା ଦେବାକୁ ଏକ୍ଜାମ୍, ଚାହୁଁଛୁ ଭଲ ହେବ ବୋଲି।
ନର୍ଭସ୍ ଲାଗୁଛି ନା?
ନର୍ଭସ୍ ଲାଗୁଛି।
କେମିତି ପ୍ରିପାରେସନ୍ ହେଇଛି ଏବଂ ଶିକ୍ଷକମାନେ କେମିତି ଆପଣଙ୍କୁ କହିଛନ୍ତି ଯେ ପ୍ରଥମେ ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ିବା, ତାପରେ ଉତ୍ତର ଲେଖିବା, ଏଗୁଡ଼ା ସବୁ ବତାଯାଇଛି?
ଆଜ୍ଞା।
କ'ଣ ବତାଯାଇଛି?
ଆମକୁ କୁହାଯାଇଛି କି ଫାର୍ଷ୍ଟ କୋଶ୍ଚିନ୍ ପେପରକୁ ଭଲରେ ପଢ଼ିବ, ତାପରେ ମାନେ ଆନ୍ସର୍ ଯାକକୁ ଆଗେ ନିଜ ମାଇଣ୍ଡରେ ସ୍ଥିର କରିବ, ତାପରେ ଲାଷ୍ଟକୁ MCQ ବୁଲେଇବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖୁଛନ୍ତି ପିଲାମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆଜି ପରୀକ୍ଷା, ଦଶମ ଶ୍ରେଣୀର ପରୀକ୍ଷା, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କେମିତି ପ୍ରିପାରେସନ୍?
ବହୁତ ଭଲ ପ୍ରିପାରେସନ୍ କରିଛି, କିନ୍ତୁ ଜାଣିନି କେମିତି ହେବ। ଭଗବାନଙ୍କୁ ଏତିକି ଡାକୁଛି ଯେମିତି ହଉ ଭଲ ହଉ।
ହଉ, ତ ଭଲ ପରୀକ୍ଷା ପ୍ରିପାରେସନ୍ ହେଇଛି?
ଆଜ୍ଞା।
କେମିତି ପଢ଼ୁଥିଲ, କେତେ ସମୟ ଦିନକୁ ପରୀକ୍ଷା ପରିଶ୍ରମ?
12 ଘଣ୍ଟା ପଢ଼ୁ, ସକାଳେ ପଢ଼ୁଥିଲି 5ଟାରୁ ଆଉ ରାତିରେ 11ଟା ଯାଏଁ ପଢ଼ୁଥିଲି।
ଆଶା ଭଲ?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଛାତ୍ରମାନେ ବି ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଆଜି ପରୀକ୍ଷା, ଆଉ କେତେ ସମୟ ଦିନକୁ ପଢ଼ୁଥିଲ ଆଉ କ'ଣ ଆଶା ଅଛି ଆଜି ଭଲ ପ୍ରଶ୍ନପତ୍ର ଆସିବ?
ସାର୍, 3-4 ଘଣ୍ଟା ଏମିତି ପଢ଼ୁଥିଲୁ ସାର୍, ଏମିତି କରିବୁ ଯାହା ହେଲେ।
ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢ଼ୁଛି, କାରଣ ଆଉ କିଛି ସମୟ ପରେ ଛାତ୍ରଛାତ୍ରୀମାନଙ୍କୁ ହଲ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଯଦିଓ 9ଟାରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ 9ଟା 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଭିତରେ ପ୍ରବେଶ କରିବାର ଅନୁମତି ରହିଛି ଏବଂ ଯେହେତୁ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ ଏବଂ ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ 3000ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ରହିଛି। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଆଉ କିଛି ସମୟ ଭିତରେ, ପାଖାପାଖି 8ଟା ସମୟ ଭିତରେ ଏଠି ପ୍ରଶ୍ନପତ୍ର ପହଞ୍ଚିବ ଏବଂ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଏବଂ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି, ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କେମିତି କ'ଣ ପ୍ରିପାରେସନ୍ କରିଛ, କାରଣ ଆଉ କିଛି ସମୟ ଭିତରେ ପରୀକ୍ଷା ଆରମ୍ଭ ହେବ 9ଟା ସମୟରେ, ଟିକେ ଡର ଲାଗୁଛି କି ନର୍ଭସ୍ ଲାଗୁଛି?
ନର୍ଭସ୍ ତ ଅଛି, ଏକ୍ସାଇଟ୍ ଅଛି, ଏକ୍ଜାମ୍ ଇଏ ହେବ, ଦେଖାଯିବ କ'ଣ ହେଉଛି ଆଜି।
କେମିତି ପରିଶ୍ରମ କରୁଥିଲ, କେତେ ସମୟ ଦିନକୁ ପଢ଼ିବାକୁ ପଡ଼ୁଥିଲା ଆଉ କିଭଳି ଭାବରେ ଟିଚର ମାନେ କ'ଣ ପରାମର୍ଶ ଦେଇଛନ୍ତି?
ଟିଚର ସବୁ ଇଏ କରିଛନ୍ତି ଆମ ସାର୍ ମ୍ୟାମ୍। ଦିନ ବସି ପଢ଼ୁଥିଲି, ଦେଖିବା ହେବ ଆଜି କ'ଣ ହେଉଛି, ଓଡ଼ିଆ ଅଛି ଆଜି।
ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ଏବଂ ସମସ୍ତେ ଯଦିଓ ଟିକେ ନର୍ଭସ୍ ରହିଛନ୍ତି, ତଥାପି ଭଲ କରିବେ ବୋଲି ଆଶା କରୁଛନ୍ତି। ଆଉ ଆପଣ ଦେଖୁଥିବେ ଏଠି ସ୍କୁଲର ଯେଉଁ ଗେଟ୍ ରହିଛି, ସେ ଗେଟ୍ରେ ଆପଣଙ୍କର ଦେଖନ୍ତୁ ଯେଉଁ ସଚେତନତାମୂଳକ ବାର୍ତ୍ତା ମଧ୍ୟ ଲଗାଯାଇଛି। ଆପଣ ଦେଖୁଥିବେ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ଜଣାଇ ଦିଆଯାଇଛି ଯେ ଯେହେତୁ ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ଏହି ପରୀକ୍ଷା ସମୟ ଭିତରେ କୌଣସି ସାଧାରଣ ବ୍ୟକ୍ତି ବିଦ୍ୟାଳୟ ଭିତରକୁ ପ୍ରବେଶ ନ କରିବା ପାଇଁ କୁହାଯାଇଛି। ତା ସହିତ 100 ମିଟର ଦୂରତା ରକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ କିଭଳି ଭାବରେ କପି ମୁକ୍ତ ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଯିବ ସେ ନେଇକି ମଧ୍ୟ ସମସ୍ତେ ବେଶ। ସାର୍, ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, ପିଲାମାନଙ୍କୁ କେମିତି ସାର୍ ପ୍ରିପେୟାର କରିଛନ୍ତି ସାର୍?
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀ ପିଲାମାନଙ୍କୁ ଆଜିର ବୋର୍ଡ଼ ପରୀକ୍ଷା ପାଇଁ ଅଭିନନ୍ଦନ। ପିଲାମାନେ ଯଥେଷ୍ଟ ପରିମାଣରେ ପ୍ରସ୍ତୁତ ହେଇଛନ୍ତି ଆଉ ସେମାନଙ୍କର ନମୁନା ପ୍ରଶ୍ନପତ୍ର ଅନୁସାରେ ବା ମଡ଼େଲ ପ୍ରଶ୍ନପତ୍ର ଅନୁସାରେ ସେମାନେ ଉପଯୁକ୍ତ ଭାବରେ ପ୍ରସ୍ତୁତ ହେଇଛନ୍ତି। ଆଉ ଆମ ବିଦ୍ୟାଳୟରେ ଆମେମାନେ ମଧ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ କରି ପିଲାମାନଙ୍କ ପାଇଁ ବହୁତ ପରିଶ୍ରମ କରିଛୁ ଏବଂ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରି ବହୁତ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ ବୋଲି ମୁଁ ଆଶା କରୁଛି।
ଚଳିତ ଥର ସାର୍ QR code ରହିଛି ପ୍ରଶ୍ନପତ୍ରରେ, ସେ ନେଇକି ପିଲାମାନଙ୍କୁ କିଛି ଅବଗତ କରାଯାଇଛି ଯେ କିଭଳି ଭାବରେ ତାକୁ ପ୍ରଥମେ ଦେଖିବେ ଏବଂ ପ୍ରଶ୍ନପତ୍ରରେ ଯାହା ପ୍ରଶ୍ନ ରହିଛି ତାକୁ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଦେଖିବା ପରେ ଉତ୍ତର ଦେଖିବେ, ସେ ନେଇ ପରାମର୍ଶ ଦେଇଛନ୍ତି?
ପିଲାମାନଙ୍କୁ ସମସ୍ତ ପ୍ରକାରର ଯାହା ପରୀକ୍ଷାର ଯାହା ସୂଚନା ଅଛି, ପରୀକ୍ଷାର ସମସ୍ତ ସୂଚନା ପିଲାମାନଙ୍କୁ ଅବଗତ କରାଯାଇଛି ଆଉ ପିଲାମାନେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଆସିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଧୀରେ ଧୀରେ ଯେଉଁ ଛାତ୍ରଛାତ୍ରୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ପରୀକ୍ଷା। ଯେହେତୁ 7:30ରୁ ପିଲାମାନେ ପ୍ରବେଶ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରହିଛନ୍ତି। ପିଲାମାନଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ପରୀକ୍ଷା କେମିତି କ'ଣ ପ୍ରିପାରେସନ୍ ହେଇଛି ଏବଂ କେତେ ଡର ଲାଗୁଛି ନା ଠିକ୍ ଭାବରେ ଆନ୍ସର ଦେବେ?
ନାଇଁ, ଟିକେ ଡର ଲାଗୁଛି, ତଥାପି ଭଲରେ ପ୍ରିପାରେସନ୍ ହେଇଛି। ଦେଖିବା କୋଶ୍ଚିନ୍ ହିସାବରେ ଦେଖା ହେବ କ'ଣ ହେବ, କ'ଣ ହେଉଛି ନ।
ଆଜି ମାତୃଭାଷା ଅଛି ତ ପୁରା ପ୍ରିପାରେସନ୍ ହେଇଛି ମାତୃଭାଷା ପାଇଁ?
ହଁ।
କେତେ ସମୟ ଲେଖା ଦିନକୁ ପାଠ ପଢ଼ୁଥିଲେ?
7ରୁ 8 ଘଣ୍ଟା ଖଣ୍ଡେ ପଢ଼ୁଥିଲି।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ତାଙ୍କର ଗୁରୁମା ଗୁରୁ ମା ଏବଂ ଗୁରୁଜୀମାନେ ଆସିଛନ୍ତି। ମ୍ୟାଡ଼ାମ୍, ଆଜି ପିଲାଙ୍କର ପରୀକ୍ଷା ରହିଛି, ତ କ'ଣ କହିବେ ପିଲାମାନଙ୍କୁ? କାରଣ ପିଲାଙ୍କ ଭିତରେ ସେଇ ନର୍ଭସ୍ ଟିକେ ଥାଏ, ଡର ଟିକେ ଥାଏ ଜୀବନର, ଯେହେତୁ ଇଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା।
ନିଶ୍ଚିତ ଭାବରେ ପିଲାମାନଙ୍କର ରହିବ ଭୟ, ଟିକେ ଆଶଙ୍କା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ପ୍ରଥମ ଦିନ ପରୀକ୍ଷା ଦେଲା ପରେ ସେମାନଙ୍କର ସେ ଭୟଟା ନିଶ୍ଚିତ କଟିଯିବ। ଫାଷ୍ଟ ପ୍ରଥମ ଥର ପାଇଁ ଯେହେତୁ ବୋର୍ଡ଼ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ମନରେ ଟିକେ ଆଶଙ୍କା ରହିବ, ସେଇଟା ସ୍ୱାଭାବିକ। ପରୀକ୍ଷାରେ ସେମାନେ ତ ବିଦ୍ୟାଳୟ ସ୍ତରରେ ବହୁତ ସାରା ପରୀକ୍ଷା ବି ଦେଇଛନ୍ତି, କିନ୍ତୁ ଯେହେତୁ ନୂତନ କରି ସେମାନେ ବୋର୍ଡ଼ ପରୀକ୍ଷାରେ ଆସି ଉପସ୍ଥିତ ହୋଇଛନ୍ତି, ନିଜ ବିଦ୍ୟାଳୟ ଛାଡ଼ି ଅନ୍ୟ ବିଦ୍ୟାଳୟକୁ ଆସୁଛନ୍ତି, ଭୟ ମନରେ ଆସୁଛି।
କେମିତି କ'ଣ ପରାମର୍ଶ ଦେଇଛନ୍ତି ପିଲାମାନଙ୍କୁ ମ୍ୟାଡ଼ାମ୍?
ଆମେ ଚାପମୁକ୍ତ ହୋଇ ରହିବା ପାଇଁ ପରାମର୍ଶ ଦେଇଛୁ। କିଛି ଭୟ, କୌଣସି ପ୍ରକାରର ଆଶଙ୍କାରେ ସେମାନେ ନ ରୁହନ୍ତୁ। ନିଜ ମନ ସ୍ଥିର କରି, ମନ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଯଦି ସେମାନେ ଆଗେଇବେ, ନିଶ୍ଚିତ ଭଲ କରିବେ, ଭଲ ଫଳ ଆଣିବେ ବୋଲି ଆମେ ସେମାନଙ୍କୁ ବି ବିଶ୍ୱାସ ଦେଇଛୁ, ପରାମର୍ଶ ବି ଦେଇଛୁ। ସେମାନଙ୍କ ମନରେ ଆଶା ବିଶ୍ୱାସ ଦେବା ପାଇଁ ବାରମ୍ବାର ବି ତାଙ୍କୁ କହୁଛୁ, ବୁଝାଉଛୁ। ଆଉ ତେଣୁ ସେମାନେ ବି ରହିଛନ୍ତି, ତାଙ୍କ ସହିତ ଆମେ ରହିଛୁ, କଣ୍ଟାକ୍ଟରେ ବି ରହୁଛୁ। ତାଙ୍କର ଅଭିଭାବକମାନଙ୍କୁ ବି ଆମେ ବୁଝାଉଛୁ, ପିଲାମାନଙ୍କୁ ବେଶୀ ଚାପ ଦିଅନ୍ତୁ ନାହିଁ, ଯେତେ କମ୍ ସମୟ ସେମାନେ ମୋବାଇଲ ଠାରୁ ମୋବାଇଲକୁ ସେମାନେ ବ୍ୟବହାର କରନ୍ତୁ, ସେମାନଙ୍କୁ ବେଶୀ ମୋବାଇଲ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, ପାଠ ପଢ଼ା ପ୍ରତି ସେମାନଙ୍କୁ ବେଶୀ ଚାପ ଦିଅନ୍ତୁ ନାହିଁ, ସେମାନେ ଯାହା ବି କରନ୍ତୁ ସେମାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ କିଭଳି ଭାବରେ ପିଲାମାନେ ଚାପମୁକ୍ତ ହେଇକି ପରୀକ୍ଷା ଦେବେ ସେ ନେଇକି ମଧ୍ୟ ସମସ୍ତ
ନିହାତି ଶତ୍ରୁଘ୍ନ, କ୍ୟାରିୟରର ପ୍ରଥମ ସୋପାନ ମାଟ୍ରିକ ପରୀକ୍ଷା, ତାକୁ ନେଇ ଯଦିଓ ପିଲାମାନଙ୍କ ମନରେ ଟିକେ ଭୟ ରହିଛି, କିନ୍ତୁ ପ୍ରସ୍ତୁତି ବି ସେମାନେ କରିଛନ୍ତି, ଭରସା ବି ରହିଛି ସେମାନେ ବହୁତ ଭଲ କରିବେ ବୋଲି। ଏବଂ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଯେତେବେଳେ ପରୀକ୍ଷାର ପ୍ରବେଶ କରିବେ 7:30ରେ ପିଲାମାନେ ହଲ୍କୁ ପ୍ରବେଶ କରିବେ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ।